ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD editor blogs YouTube ଚ୍ୟାନେଲକୁ। ତ ଭାଇ, ଆପଣଙ୍କୁ ଗୋଟେ କଥା ଦେଖାଉଛି, ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖନ୍ତୁ। ଦେଖିପାରୁଥିବେ, ଏତେ ରାତିରେ ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ ନ ଶୋଇକି। ଲିଟରାଲି ମାନେ ମୁଁ ଗୋଟେ କଥା ବୁଝିପାରୁନି, ମାନେ 4-5 ଦିନ ହେଇଗଲାଣି ନ୍ୟୁଜ୍ରେ ଖାଲି ଗୋଟିଏ ଜିନିଷ, ବାବୁସାନ ପ୍ରକୃତି, ବାବୁସାନ ପ୍ରକୃତି, ବାବୁସାନ ପ୍ରକୃତି। ସେ କ'ଣ କେଉଁ ବିଶିଷ୍ଟ ଲୋକ ନା କେଉଁ ବଡ଼ ବଡ଼ ସେଲିବ୍ରିଟି? ତାଙ୍କୁ ନେଇକି ଏତେ ଚର୍ଚ୍ଚା କ'ଣ ପାଇଁ? ବାବୁସାନ ବାହାରକୁ ବାଲକୁନିକି ଆସିଲେ, ବାବୁସାନ ବାଲକୁନିକୁ ଆସିଲେ, ଏଟା କ'ଣ ମାନେ କ'ଣ ମୁଁ ବୁଝିପାରୁନି। ଛାଡ଼, ତ ତାଙ୍କ କଥା କ'ଣ କହିବି, ସେ ତ ଛାଡ଼, ପ୍ରକୃତି କଥା ଛାଡ଼। CCTV footage ସବୁ ଭାଇରାଲ୍ ହେଇଛି, ଆପଣମାନେ ଜାଣିଥିବେ। ତାଙ୍କ ମାଆଙ୍କ କୀର୍ତ୍ତି କଳା ଆଉ ତାଙ୍କର ସମସ୍ତଙ୍କର ଜାଣିଥିବେ। ଗୋଟିଏ ରୁମ୍ରୁ ବି ସମସ୍ତେ ବାହାରୁଛନ୍ତି। ତ ତାଙ୍କ କଥା ଛାଡ଼, ବାବୁସାନ ତ ଆସିଲେଣି ଚେନ୍ନାଇରୁ 2 ଦିନ ହେଲାଣି, ତାଙ୍କୁ ଏଯାଏଁ ତାଙ୍କର କ'ଣ ପାଇଁ ନିଆଯାଇନି ଇଣ୍ଟରଭ୍ୟୁ, କ'ଣ ପାଇଁ? ଛାଡ଼, ତାଙ୍କ କଥା ଛାଡ଼। ଲିଟରାଲି ମୁଁ ଶୋଇଥିଲି, ଶୋଇପଡ଼ିଥିଲି ଅଲରେଡ଼ି, କାମ ସାରିକି ମୁଁ ଶୋଇଥିଲି। ମୁଁ ସ୍କ୍ରଲ୍ କରୁଛି, ମୋ ହାତରେ ଗୋଟେ ଜିନିଷ ବାଜିଲା, ଯେଉଁଟା ଆପଣଙ୍କୁ ଏବେ ଶୁଣେଇବି। ଗୋଟେ କଲ୍ ରେକର୍ଡ଼ିଂ ଆମ ପାଖରେ ମୋ ହାତରେ ବାଜିଛି, ବାବୁସାନ ଆଉ ପ୍ରକୃତିଙ୍କର କେମିତି କଥାବାର୍ତ୍ତା ହେଉଛନ୍ତି ମୁଁ ଆପଣଙ୍କୁ ଶୁଣେଇବି। କଲ୍ ରେକର୍ଡ଼ିଂ ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ କଲ୍ ରେକର୍ଡ଼ିଂଟାକୁ ଟିକେ ଧ୍ୟାନ ଦେଇକି ଶୁଣିବେ, ଠିକ୍ ଅଛି? ଚାଲନ୍ତୁ କଲ୍ ରେକର୍ଡ଼ିଂ ଶୁଣନ୍ତୁ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ। କଣ ହେଲା?
I'm in a lot of pain because of you. I can't tell you what's
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cuts. It's bleeded and it is ଏବେ ଶୁଖୁଛି ଏବେ ସେଗୁଡା, ମତେ ବହୁତ pain ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି?
ଡୁଡୁ।
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।
Love you, bye.
Love you, bye.
ତ ଆପଣମାନେ ତ କଲ୍ ରେକର୍ଡ଼ିଂ ଶୁଣିଲେ। ଏଇଠି ମୋତେ କୁହନ୍ତୁ ଗୋଟେ କଥା, ଏ କଲ୍ ରେକର୍ଡ଼ିଂ ତୃପ୍ତି ମ୍ୟାଡ଼ାମ୍ ଶୁଣିଲା ପରେ ତାଙ୍କ ଅବସ୍ଥାଟା କ'ଣ ହେବ? ମାନେ ଲିଟରାଲି ଏପଟେ ସାଙ୍ଗ କୁହାହେଉଛି, ଏପଟେ ଲଭ୍ you, ପୁଣି ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ ବନେଇକି ରଖିବି। ଏଇଟା କ'ଣ? ଏଇଟା କେଉଁ ଟାଇପ୍ର ସାଙ୍ଗ? ମୁଁ ତ କାହିଁ ଏମିତି ସାଙ୍ଗ ମୁଁ କାହିଁ କେବେ ଦେଖିନି। ଆଉ ଲଭ୍ you, ସ୍ତ୍ରୀ ଅଛି ପା ଗୋଟେ, ତାପରେ ବି ତୁ କେଉଁ ହିସାବରେ ଲଭ୍ you କହୁଛୁ? ଛାଡ଼, ସିଏ ତ ଲଭ୍ you କହିଦେଲା, ତୁ ବି ବାବୁସାନ, ତୁ ବି ଶଳା ଲଭ୍ you କହିଦେଲୁ। ତୋର ଗୋଟେ ମାଇପ ଅଛି ବା, ପିଲା ଗୋଟେ ଅଛି, କାହିଁ ଏମିତି ହଉଛ? ମୁଁ ତ ଜାଣିନି କାହାର କ'ଣ ଭୁଲ, ବାକି ଇନଭେଷ୍ଟିଗେସନ୍ ଚାଲିଛି, ଯାହା ରେଜଲ୍ଟ ଆସିବ ସେଇଆ ସମସ୍ତଙ୍କ ପାଇଁ, ଭୁଲ ଥାଉ କି ଠିକ୍ ଥାଉ। ଛାଡ଼, ଆମର କିଛି ଆଉ କହିବାର ନାହିଁ। ଗୋଟେ ଭିଡ଼ିଓ ବନେଇଥିଲି, ଆଜି ଏଇଟା ମୋର ଲାଷ୍ଟ ଭିଡ଼ିଓ ପ୍ରକୃତି ବାବୁସାନ ଉପରେ। ମୋତେ ବହୁତ ବାଧିଛି ଆକ୍ଚୁଆଲି, ମୁଁ ବାବୁସାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତ ଲିଟରାଲି କଲ୍ ରେକର୍ଡ଼ିଂ ବାଜିଲା ପରେ ମୁଁ କହିଲି ନା, ଏକୁ ସମସ୍ତଙ୍କୁ ଜଣେଇବା ଦରକାର, ସମସ୍ତଙ୍କୁ ଶୁଣେଇବା ଦରକାର। ଆଉ ଆପଣମାନେ ବି ମାନେ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଆଉ ଏ କଲ୍ ରେକର୍ଡ଼ିଂ ସମସ୍ତଙ୍କ କାନରେ ବାଜିବ, ଏମିତିକି ପୋଲିସ ଇନଭେଷ୍ଟିଗେସନ୍ ଯେଉଁ କରୁଛି ତାକୁ ବି ସହଜ ହେବ। ତ ସେୟାର କରିଦେବେ। ଗୋଟେ ଅଭଦ୍ରଟା କି ବେ, ସରି। ତ ସେୟାର କରୁଥିବେ, ଠିକ୍ ଅଛି। ସେୟାର ଏତେ ମାତ୍ରାରେ ଗୁଡ଼େଇ କରନ୍ତୁ ଯେମିତି ପୁରା ମାନେ ସତ ସାମ୍ନାକୁ ଆସିବ। ଏ କଲ୍ ରେକର୍ଡ଼ିଂ ସମସ୍ତଙ୍କ କାନରେ ବାଜିବା ଦରକାର, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଦେଇପାରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।